ଜବତି ହେଲା ମର୍ଡର ଲାଗି ବେଭାର୍ ହେଇଥିବାର୍ ବୋଲେରୋ। ଶିବଲାଲ ଜୈନକୁଁ ମର୍ଡର ଲାଗି ଉଦ୍ୟମ କରିଥିଲା ଅଙ୍କୁର ଅଗ୍ରୱାଲ। ଇହାଛିନ୍ ନମ୍ବର ନାଇଁଥିବାର୍ ବୋଲେରୋ ଉଦ୍ଧାର ହେଇଛେ। ଗଲା ୨୮ ତାରିଖ ରାତି ୧୦ ବଜେ ହେଇଥିଲା ଏଇ ଘଟନା। ବୋଲେରୋ ଡ୍ରାଇଭର ବୁନୁ ବେହେରା ଭିଲ୍ ଗିରଫ ହେଇଥିବାର୍ ସୂଚନା ରହୁଛେ। ଏ ବାବଦ ଅଧିକ ସୂଚନା ଲାଗି ଫୋନ ଲାଇନ ଥି ଯୋଡ଼ି ହେଉଛନ୍ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମର ସାଙ୍ଗେ। ମନୋରଞ୍ଜନ, କେନ୍ ପରିସ୍ଥିତି ନେ ଆର୍ କେନୁ ବୋଲେରୋକେ ଜବତ କରାଯାଇଛେ?
ରୁକ୍ମିଣୀ, ବୋଲେରୋ ବ୍ୟବହାର ହେବାର ଯେତ୍କି ଇଣ୍ଟରେଷ୍ଟିଂ, ଜବତ ହେବାର ତାରନୁ ଆହୁରି ଇଣ୍ଟରେଷ୍ଟିଂ। ଏଥିର୍ ଲାଗି ଯେ ଇ ବୋଲେରୋ କେ ନେଇକରି ଅଙ୍କୁର ଅଗ୍ରୱାଲ ବୋଲେରୋ ଭିତରେ ବସିଥିଲା ଆର୍ ଡ୍ରାଇଭର କେ ସବୁବେଳେ ଡାଇରେକ୍ସନ ଦଉଥିଲା କେନ୍ତା କେ ନେଇକରି ଶିବଲାଲ ଜୈନ କେ ଆକ୍ସିଡେଣ୍ଟ କରିକିରି ମାରବା। ଆର୍ ତାର ଭିତରେ ଭିଡିଓ ଉଠଉଥିଲା, ସେ ମରବାର ଦୃଶ୍ୟ କେ ବି ଭିଡିଓରେ କଏଦ କରବାର ଲାଗି ଚାହୁଁଥିଲା ଆର୍ ଯେତ୍କି ବି ହେଇଛେ ତାକେ ଭିଡିଓରେ କଏଦ କରିଥିଲା। କିନ୍ତୁ ଫେରାର ଥିଲା ଚୁନୁ ବେହେରା। ଚୁନୁ ବେହେରା ତା ଡ୍ରାଇଭର ଥିଲା। ଚୁନୁ ବେହେରା କେ ଗିରଫ କରିଛେ ପୁଲିସ ଆର୍ ଇ ବୋଲେରୋ କେ ବି ଜବତ କରିଛେ। ଯେହେତୁ ବୋଲେରୋ ଯେତେବେଳେ ସ୍କୁଟିରେ ବାଜିଥିଲା, ଦାଗ ଲାଗିଥିଲା, ଦାଗ କେ ମେଟାବାର ଲାଗି ଷ୍ଟିକରିଂ କରି ଦିଆଯାଇଥିଲା। ହେଲେ ଯେତେବେଳେ ଚୋର ଜାଣା ବି ଚୁରାସି ପ୍ରମାଣ ଗୋଟେ ଛାଡି ଯାଇଥିସି। ଆପଣ ଦେଖୁନ୍ ରୁକ୍ମିଣୀ, ବୋଲେରୋର ଫ୍ରଣ୍ଟ ଗ୍ଲାସରୁ ଆପଣଙ୍କୁ ଜଣା ପଡୁଛି ଗୋଟେ ଟେଡି ବିୟର ଲାଗିଛି କାଚର ସିଆଡେ ଡ୍ରାଇଭରର ଷ୍ଟିୟରିଂ ଉପରେ। ସେ ଟେଡି ବିୟର କେ ଭୁଲି ଯାଇଥିଲା ବଦଲାବାର ଲାଗି। ଆର୍ ସିସିଟିଭି ଫୁଟେଜରେ ବୋଲେରୋରେ ଯେନ୍ ଟେଡି ବିୟର ଅଛି, ଇଥିରେ ବି ସେ ଟେଡି ବିୟର ଥିଲା। ସେନୁ ହିଁ ପୋଲିସ କେ ସୁରାଗ ମିଳିଥିଲା ଯେ ଇଟା ସେ ବୋଲେରୋ ବୋଲିକିରି। ଆର୍ ପୋଲିସ ଇ ବୋଲେରୋ କେ ଜବତ କରିଛେ। କନଫର୍ମ ହେଲା ପରେ ଇ ବୋଲେରୋ କେ ଜବତ କରିଛେ, ଡ୍ରାଇଭର ଚୁନୁ ବେହେରା କେ ଗିରଫ କରିଛେ। ସିନ୍ଧେକେଲା ଅଞ୍ଚଳରୁ ଆର୍ ଦୁଇ ଜଣ ଏକ୍ୟୁଜ କେ ବି ଆନିକିରି ପଚରା ଉଚରା ଜାରି ରଖିଛି। ମୁଇଁ ଆଜି ସକାଳୁ ଏକା କହୁଥିଲି, ଯେହେତୁ ଏଇଟା ଷଡଯନ୍ତ୍ର ମାମଲା ଲାଗିଛେ ଆର୍ ଷଡଯନ୍ତ୍ର ହେଇଥିଲା, ଷଡଯନ୍ତ୍ର ସବୁବେଳେ ଜଣେନୁ ଅଧିକା ଲୋକ ସମ୍ପୃକ୍ତ ଥିସନ୍। ତ ବର୍ତ୍ତମାନ ତକ ତ ଦୁଇ ଲୋକ ଗିରଫ ହେଲେନ। ଅଙ୍କୁର ଅଗ୍ରୱାଲ ଜେଲ ଭିତରେ ଅଛି, ଚୁନୁ ବେହେରା ଗିରଫ ହେଇସାରିছে, ଆରୁ ଦୁଇ ଜଣ କେ ଆନିକିରି ପଚରା ଉଚରା କରୁଛେ। ତ ଏଇଟା ଖାଲି ଅଙ୍କୁର ଅଗ୍ରୱାଲର କାମ ନୁହେଁ, ଆର୍ କିଛି ଲୋକ ଭିତରେ ସାମିଲ ଅଛନ୍। ଯିଏ ବୋଲେରୋ ଯୋଗେଇଥିଲା, ବୋଲେରୋ କେନୁ ଆଇଥିଲା, ବୋଲେରୋ କାଗଜପତ୍ର ଠିକ ଅଛି କି ନାଇଁ, ଯାହା ସୂଚନା ମିଳିছে ବୋଲେରୋ ଗୋଟେ କବାଡିରୁ ଘିନା ଯାଇଛେ, ସେ କବାଡି ବାଲା କେ ଅନା ହେଇଛେ ନା ନାଇଁ, କବାଡି ବାଲା କେ ଗିରଫ କରାହେଲା କି ନାଇଁ, ଇଏ ଅନେକ ପ୍ରଶ୍ନ ରହୁଛେ। କିନ୍ତୁ ଇ ନେଇକିରି ଯେତେବେଳେ ଏସପି ମୁହଁ ଖୋଲିବେ ସବୁ ଜିନିଷ ପରଛା ହେବା। କିନ୍ତୁ ଇନୁ ଜଣା ପଡିଛେ ଯେ ଅଙ୍କୁର ଅଗ୍ରୱାଲ ଗୋଟେ ଅପରାଧ ନୁହେଁ, ଅନେକ ଅପରାଧରେ ସମ୍ପୃକ୍ତ ଅଛେ। ତାର ନାଁରେ ସିନ୍ଧେକେଲା ଥାନାରେ ବି ଆର ଗୋଟେ ମାମଲା ରୁଜୁ ହେଲାନ, ପୁଲିସ ରିମାଣ୍ଡ ଆପ୍ଲାଏ କରିଛେ। ଆସନ୍ତାକାଲି ଅଙ୍କୁର କେ ରିମାଣ୍ଡରେ ଆନିକରି ଆହୁରି ଘାଣ୍ଟବା, ଆହୁରି ପଚରାବା, ଆହୁରି ଖୋଲତାଡ଼ କରବା ବଲାଙ୍ଗୀର ପୁଲିସ।
ନିହାତି ରୂପେ ମନୋରଞ୍ଜନ, ଅଙ୍କୁର କେ ଯେତେବେଳେ ରିମାଣ୍ଡରେ ଅଣା ହେବା, ପୁଲିସ ଘାଣ୍ଟବା, ନୂଆ ନୂଆ ତଥ୍ୟ ସାମ୍ନାକେ ଆସବା। ଯେନ୍ ପ୍ଲାନ୍ କରୁଥିଲା, ଯେନ୍ ଯାହା ବି ପ୍ଲାନିଂ ସେ କରୁଥିଲା ବୋଲେରୋ ଭିତରେ ଥାଇକିନା, କେନୁ ନା କେନୁ ଇ ଯେନ୍ ଚୁନୁ ବେହେରା ଡ୍ରାଇଭର ସେ ହିଁ ସାକ୍ଷୀ। ସେ କିଛି ଏନ୍ତା ବିସ୍ଫୋରକ ତଥ୍ୟ ବାହାର କରିଛନ୍ କେ, କିଛି କଥା କହିଛନ୍ କି ଚୁନୁ ବେହେରା, କିଛି ନୂଆ ଇନଫର୍ମେସନ ତାଙ୍କନୁ ବାହାରିଛେ କେ?
ରୁକ୍ମିଣୀ ଦେଖୁନ୍, କିଛି ସମୟ ଆଗରୁ ଚୁନୁ ବେହେରା କେ ଗିରଫ କରିଛେ ପୁଲିସ, ତାକେ ପଚରା ଉଚରା ଜାରି ରଖିଛେ। ଯେତେବେଳେ ଏଇ ସବୁ ଜିନିଷ ମୁଁ ଯେନ୍ତା ଆପଣଙ୍କୁ କହିଲି, ଏସପି କହିବେ ଯେ ଚୁନୁ ବେହେରାନୁ କାଣା ଇନଗ୍ରିଡିଏଣ୍ଟ ମିଲିଛେ, କାଣା ଏଭିଡେନ୍ସ ମିଲିଛେ, କାଣା ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛେ, ତାର ତ ନିଶ୍ଚିତ ଭାବରେ 161 କରାଯାଇଥିବା। କାଣା ତଥ୍ୟ ରହିଛେ, ଯେତେବେଳେ ଏସପି ମୁହଁ ଖୋଲିବେ ସବୁ କିଛି ପର୍ଛା ହେଇଯିବା। ହେଲେ।
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ଏତକା ସୂଚନା ଲାଗି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମର ସାଙ୍ଗେ ଫୋନ ଲାଇନ ଥି ଯୋଡ଼ି ହେଇଥିଲେ। ଆର୍ ଅଙ୍କୁର ଅଗ୍ରୱାଲ ଯେନ୍ ମର୍ଡରର ପ୍ଲାନ୍ କରିଥିଲା, ଗୋଟେ ପ୍ରକାର ତାର ଖୁଲାସା ହେଇଯାଇଛେ। ସେ ତ ଇହାଚିନ୍ ଜେଲ୍ ଭିତରେ, ଆଗକେ ପୁଲିସ ରିମାଣ୍ଡରେ ନେଉଛେ। ଆର୍ କାଣ ସବୁ ନୂଆ ନୂଆ ତଥ୍ୟ ସାମ୍ନାକେ ଆଉଛେ, ତାକେ ଦେଖବା ଲାଗି ବାକି ରହିଲା।